ସୁକିନ୍ଦା ବ୍ଲକ ଅନ୍ତର୍ଗତ କୁହିକା ସ୍ଥିତ ମହାଗିରି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପିଏମ୍ଶ୍ରୀ ଉତ୍ସବ ଉଦଯାପିତ ହୋଇଯାଇଛି। ବିଦ୍ୟାଳୟ ଅଧ୍ୟକ୍ଷା ନିର୍ମଳା ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସମବାୟ, ହସ୍ତତନ୍ତ୍ର ଏବଂ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ସାମନ୍ତ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ବିକଳ୍ପ ଭାବେ କାର୍ଯ୍ୟ କରିବ ବୋଲି ମତବ୍ୟକ୍ତ କରିବା ସହିତ ଛାତ୍ରଛାତ୍ରୀମାନେ ସ୍ୱଦେଶୀ ସାମଗ୍ରୀ ଆପଣେଇବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସୁକିନ୍ଦା ବିଡିଓ ପ୍ରଜ୍ଞା ପରିମିତା ପୃଷ୍ଟି, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ପ୍ରେମାଞ୍ଜଳି ନାୟକ, ସିଆର୍ସିସି ଅନୱର ଅଲ୍ଲୀ, ଅନିଲ କୁମାର ରଣା, ନାୟବ ସରପଞ୍ଚ ଲକ୍ଷ୍ମୀ ବୁଲିଉଳି, ସମିତିସଭ୍ୟ ରଞ୍ଜନ କୁମାର ନାୟକ, ଅବସରପ୍ରାପ୍ତ ଶିକ୍ଷକ ପ୍ରମୋଦ ନାୟକ, ସମାଜସେବୀ ଗଗନବିହାରୀ ଶତପଥୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ବିବିଧ ପ୍ରତିଭା ସମ୍ବନ୍ଧୀୟ ଷ୍ଟଲଗୁଡ଼ିକୁ ଅତିଥିମାନେ ବୁଲି ଦେଖିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ କାର୍ଯ୍ୟକ୍ରମ ଆୟୋଜନ ଏବଂ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜ୍ଞା, କ'ଣ କହିବେ, ଆଜି ବିଦ୍ୟାଳୟ ସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ, କ'ଣ ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ଦେବେ?
ଇଏ ହେଉଛି Schools for Rising India। ଏଥିରେ ଆତ୍ମନିର୍ଭର ହେଉଛି ମୁଖ୍ୟ ଜିନିଷ। ଲକ୍ଷ୍ୟ ହେଉଛି ଭାରତବାସୀ କେମିତି ଆତ୍ମନିର୍ଭର ହୁଅନ୍ତୁ, ସ୍ୱଦେଶୀ ଜିନିଷ ତିଆରି କରନ୍ତୁ, ସ୍ୱଦେଶୀ ବ୍ୟବହାର କରନ୍ତୁ, ତାର ପ୍ରଚାର ପ୍ରସାର କରନ୍ତୁ, ତେବେ ଯାଇ ଭାରତ ଆହୁରି ଆଗକୁ ଯିବ। ବର୍ତ୍ତମାନ ଭାରତ ଅର୍ଥନୈତିକ ସ୍ତରରେ 3 ନମ୍ବରକୁ ଆସିଲାଣି। ଇଏ 1 ନମ୍ବର ହେବାକୁ ହେଲେ ଭାରତକୁ ଆତ୍ମନିର୍ଭର ହେବା ନିହାତି ଜରୁରୀ। କାରଣ ଆପଣଙ୍କ ପଇସା ଆପଣଙ୍କ ପାଖରେ ରହିବା ଦରକାର। ସୁକିନ୍ଦା ପଇସା ଯାଜପୁର ରହିବ, ଯାଜପୁର ପଇସା ବିହାର ରହିବ, ବିହାର ପଇସା କେରଳ ରହିବ। ଭାରତ ପଇସା ଭାରତ ପାଖରେ ରହିଲେ ହିଁ ଭାରତ ଡେଭଲପ୍ ହେବ, ଭାରତର ଉନ୍ନତି ହେବ ଏବଂ ଭାରତ ଶକ୍ତିଶାଳୀ ରାଷ୍ଟ୍ର ହେବ। ଭାରତ ବର୍ତ୍ତମାନ ବିଶ୍ୱଗୁରୁ ହେବାକୁ ଯାଉଛି। ଏ ବିଶ୍ୱଗୁରୁ ହେବାକୁ ହେଲେ ଭାରତ ବିକଶିତ ରାଷ୍ଟ୍ର 2047 ମସିହା ସୁଦ୍ଧା ପ୍ରଧାନମନ୍ତ୍ରୀ ମୋଦି ଚିନ୍ତା କରିଛନ୍ତି, ଭାରତକୁ ଏକ ବିକଶିତ ରାଷ୍ଟ୍ର କରିବୁ 100 ବର୍ଷ ପୂର୍ତ୍ତି ଅବସରରେ। ଯେହେତୁ 1947 ଭାରତ ସ୍ୱାଧୀନ ହେଇଥିଲା, 100 ବର୍ଷ 2047 ହେଉଛି, ତେଣୁ 2047 ବିକଶିତ ଭାରତ ହେବ। ଓଡ଼ିଶା 1936ରେ ସ୍ୱାଧୀନ ହେଇଥିଲା, ରାଷ୍ଟ୍ର ବୋଲି ଗଠନ ହେଇଥିଲା, ରାଜ୍ୟ ବୋଲି, ତାର ମଧ୍ୟ 100 ବର୍ଷ 2036 ହେଉଛି। ତେଣୁ 2037ରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବରେ ପରିଣତ କରିବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଲକ୍ଷ୍ୟ ରଖିଛି। ତେଣୁ ଦୁଇଟି ଯାକ ବିକଶିତ ରାଷ୍ଟ୍ର, ବିକଶିତ ରାଜ୍ୟ ହେବାରେ ପ୍ରମୁଖ ଗ୍ରହଣ କରିବେ ପବ୍ଲିକ, ସାଧାରଣ ଲୋକ, ଯେଉଁମାନେ ନିଜେ ଜିନିଷ ତିଆରି କରିବେ, ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ଉଚ୍ଚଶିକ୍ଷିତ, ସେମାନେ ଫ୍ୟାକ୍ଟ୍ରି ତିଆରି କରିବେ, ଜିନିଷ ଏଇଠି ତିଆରି କରିବେ, ଏଇଠି ବିକ୍ରି କରିବେ। ଖାଲି ଖାଦ୍ୟ ଶସ୍ୟ ନୁହଁ, ଖାଲି ଆମେ ଧାନ ଚାଉଳ କରିଦେଲେ, ଗହମ କରିଦେଲେ ହେବ ନାହିଁ। ଆମେ ପ୍ରତ୍ୟେକ ଜିନିଷର ଉଡ଼ାଜାହାଜଠୁ ଆରମ୍ଭ କରି ଛୁଞ୍ଚି ପର୍ଯ୍ୟନ୍ତ ଆମେ ସବୁ ଜିନିଷ ଏଇଠି ତିଆରି କରିବା, ଏଇଠି ତାକୁ ମାର୍କେଟିଂ କରିବା, ଏଇଠି ଆମେ ତାର ପ୍ରଚାର ପ୍ରସାର କରିବା, ତାର ବ୍ୟବହାର କରିବା। ଆମ ପଇସା ଆମ ପାଖରେ ରହିଲେ ଦେଶ ଆଗକୁ ଯିବ। ଏଇଠି ହେଉଛି ଲକ୍ଷ୍ୟ।
ଆଜି ଷ୍ଟଲ୍ ଆପଣ ବୁଲି ଦେଖିଲେ, ପିଲାମାନେ କରିଛନ୍ତି, ସେଥିରେ କ'ଣ?
ବହୁତ ବଢ଼ିଆ କରିଛନ୍ତି ଛୁଆମାନେ ସବୁ। ପିଠାପଣାଠୁ ଆରମ୍ଭ କରି ଆପଣଙ୍କର କମ୍ପ୍ୟୁଟର AI ପର୍ଯ୍ୟନ୍ତ ମଧ୍ୟ ସେ ସବୁ କରିଛନ୍ତି। ମ୍ୟାଡ଼ାମ୍ ବି କହୁଥିଲେ, ପ୍ରିନ୍ସିପାଲ୍ ସବୁ ତାଙ୍କ ଭାଷଣରେ କହୁଥିଲେ, ବଢ଼ିଆ କରିଛନ୍ତି। ମୁଁ ପୁରା ସବୁ ବୁଲିକି ଦେଖିଲି, ଖାଇଲି ବି ଟିକେ ଟିକେ ପିଠା ଯାହା କରିଛନ୍ତି, ଗୁପଚୁପଠୁ ଆରମ୍ଭ କରି ବହୁତ ବଢ଼ିଆ ଟେଷ୍ଟ ବି କରିଛନ୍ତି। ଧନ୍ୟବାଦ ଦେଉଛି ଛୋଟ ଛୋଟ ଛୁଆଙ୍କୁ, ଆହୁରି ଆଗକୁ ସେ ବଢ଼ିବ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।